ତୁ ତାକୁ ଖାଇଦେଲୁ, ମୋ ପିଲାଟାକୁ ଆଜି ଉପାସ ରଖିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି ତତେ। କୋଉଠି ଥିଲୁ ରେ ବାପା? ମୁଁ ତତେ କେତେ ଖୋଜିଲି। ତୋ କଥା ଭାବି ଭାବି ଏତେ ଗୋବରେ ଗୋବରେ କାନ୍ଦି। ତୋର କଣ ମୋ କଥା ମନେ ପଡ଼େନି?
ମନ ପଡ଼େ ବାପା, ବହୁତ ମନ ପଡ଼େ, ହେଲେ ଫେରିବାର ବାଟ ନାହିଁ। ମୁଁ ବଞ୍ଚିଛି ସେମାନେ ଜାଣିଲେ ମତେ ଜୀବନରୁ ମାରିଦେବେ।
ଆରେ କିଏ ତତେ ମାରିବ? ଆରେ କାହିଁକି ମାରିବ? ତୁ ତାର କି ଅପରାଧ କରିଛୁ?
ଏସବୁ କହିବାକୁ ମୋ ପାଖରେ ସମୟ ନାହିଁ ବାପା। ଧୀରେ ଧୀରେ ସକାଳ ପାହିବାକୁ ବସିଲାଣି। ମତେ ମୋ ଜାଗାକୁ ଫେରିବାକୁ ହବ ବାପା।
ତୁ କଣ ଆଉ ଘରକୁ ଫେରିବୁନି?
ନା, ଘରକୁ ଫେରିବା ମୋ ପାଇଁ ବିପଦ। ସେ ସୁମନଟା ମୋ ବିପଦର କାରଣ। ମତେ ଯିବାକୁ ଦିଅ ବାପା।
ଠିକ ଅଛି, ତୁ ଯଦି ମୋ ସହିତ ଘରକୁ ନ ଯିବୁ, ମତେ ତୋ ସାଙ୍ଗରେ ନେଇଯା। ସେ ଅମଣିଷଟା ପାଖରେ ରହି ରହି ଅଣନିଶ୍ୱାସୀ ହୋଇଗଲେଣି, ଅଣନିଶ୍ୱାସୀ।
କୁଆଡ଼େ ଯିବ ବାପା? ମୁଁ ତୁମକୁ ନେଇ କୋଉଠି ରଖିବି? ମୁଁ ତ ଯାଯାବରଟାଏ। କୋଉଠି ରହୁଛି, କଣ ଖାଉଛି, ମୋର କିଛି ବି ଠିକଣା ନାହିଁ। ତୁମକୁ ନେଇ ମୁଁ କୋଉଠି ରଖିବି?
ତୁ ତାହେଲେ ମତେ ଏଠି ମାରିଦେ। ବହୁତ ସୁଖ ପାଇଲି, ଆଉ ନୁହେଁ। ତୋତେ ମୁହୂର୍ତ୍ତେ ନ ଦେଖିଲେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ଯାଏ ଆମକୁ ବଞ୍ଚିବାକୁ ହବ। ଏ ଘନ ଅନ୍ଧକାର ଧୀରେ ଧୀରେ ଅପସରି ଗଲାଣି। ଆଉ ଅଳ୍ପ ଦିନ ତୁମକୁ ଧୈର୍ଯ୍ୟ ଧରିବାକୁ ହବ ବାପା। ମୋ ରାନୀ, ସେ ଏବେ କୋଉଠି?
ବିଚାରୀ ହତଭାଗିନୀଟା ତୁ ମରିବା ଖବର ଶୁଣିବା ପରେ ତା ଘର ଲୋକ ଅନ୍ୟତ୍ର ବାହାଘର ଠିକ କଲେ। ତାର ଏକାକି ତୋ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିବ ପଛେ ଅନ୍ୟତ୍ର ବାହା ହୋଇବନି, ସେଥିପାଇଁ ଆଶ୍ରୟ ନେବାକୁ ଆମ ଘରକୁ ଆସିଥିଲା। ସେ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀ ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି କେଜାଣି ମୋ ରାନୀକୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ହେଲେ ତାକୁ ପାଇବି କୋଉଠି? ବାପା, ମୁଁ ଏଥର ଆସୁଛି ବାପା।